ପାରି, ଜଣ ଜଣ କରି ଦିଅ ଘାଟ କଉଡ଼ି। ତମେ ଜଣ ଜଣ କରି ଘାଟ କଉଡ଼ି ଦବ, ମୁଁ ତମକୁ ପାରି କରିବି। ଏଠି ଗୋଟେ ସୁନ୍ଦର ଭାବରେ ଦେଖନ୍ତୁ, ରାମକୃଷ୍ଣ ବେଶ ଧାରଣ କରିଥିବା ଜଣେ ବାଳକ, ଯିଏ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି, ମହାପ୍ରଭୁ, ଏ ଜୀବନ ଏକ ନାଟକ, ଆମେ ତାର କଳାକାର। ତେଣୁ ଆମେ ଏଇ କଳାକାର ଭିତରେ ଆମେ ଆପଣଙ୍କ ଆଶୀର୍ବାଦରେ କିଛି ଅଭିନୟ କରିବାକୁ ଯାଉଛୁ। ସେ ଅଭିନୟକୁ ଆପଣ ହିଁ ପୂର୍ଣ୍ଣ ପ୍ରକାଶ କରିବେ, କାରଣ ସେ ଅଭିନୟ, ସେ ଚରିତ୍ର ଭିତରେ ମୁଁ କେମିତି ପ୍ରବେଶ କରିବି ସେଇ ଚରିତ୍ରରେ, କାରଣ ପଦ୍ମଫୁଲ ପକେଇଛନ୍ତି, ଏଠି ଯାଉଛନ୍ତି ସାଙ୍ଗରେ। ତେଣୁ ଆପଣଙ୍କ ଚରିତ୍ରକୁ ପ୍ରଦର୍ଶନ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ତାହା ମୁଁ ଧୃଷ୍ଟତା ମାତ୍ର ମୁଁ ସେ ଚରିତ୍ରକୁ ମୁଁ ଆଜି ପ୍ରଦର୍ଶନ କରିବାକୁ ଯାଉଛି। ତେଣୁ ମୋତେ ଆପଣ ହିଁ ସାହାଯ୍ୟ କରିବେ। ଆପଣଙ୍କ ଚରିତ୍ରରେ ମୁଁ ଯେମିତି ମଜିଯାଏ, ହଜିଯାଏ, ଆଉ ସମସ୍ତଙ୍କୁ ମୁଁ ଭିଜେଇ ରଖେ। ତେଣୁ ଆପଣ ଦେଖୁଛନ୍ତି କୃଷ୍ଣଙ୍କ ସାଙ୍ଗରେ ଯିବାର ଦୃଶ୍ୟ, ମୟୂର ପୁଚ୍ଛଟିଏ ଟାଙ୍ଗିଛନ୍ତି ମଥାରେ। ଆଗକୁ ଅଛି ମଲ୍ଲଯୁଦ୍ଧ ପ୍ରସ୍ତାବ। ବଢ଼ିଆ। ମର୍ଚିକା ଠାକୁରାଣୀଙ୍କ ପାଖରେ ମଲ୍ଲଯୁଦ୍ଧ, କାରଣ ଅକ୍ରୁର ନେଇ ଆସିଲେଣି। ଅକ୍ରୁର ଯେତେବେଳେ ଯାଇଥିଲେ ଭାରି ଖୁସିରେ ଆଣିଥିଲେ। କ'ଣ କହିଥିଲେ? କୃଷ୍ଣ ଦର୍ଶନ ଆସେ ଉଛନ, କୃଷ୍ଣ ଦର୍ଶନ ଆସେ ଉଛନ, ହୋଇ ସଫଳା ସୁତ। ସାଜିଲା ରଥ, ଯୋଚିଲା ଅଶ୍ୱ, ହେଜିଲା ଯିବା ପଥ, ହେଜିଲା ଯିବା ପଥ। ବାଗ ଦଉଡ଼ି ଅଣ୍ଟାରେ ଭିଡ଼ି ଯା ବୋଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଚଳି, ମଥୁରା ସୀମା ଚଳି। ମଥୁରା ସୀମା ଚଳିଗଲେ ଏବଂ ମଥୁରାର ସୀମା ଚଳିଗଲା ପରେ ଯମୁନାରେ ସ୍ନାନ। ଇଏ ସ୍ନାନ ପରେ ତାଙ୍କୁ ଚାରିଆଡ଼ୁ ସବୁ ରୂପ ଦର୍ଶନ, ଅକ୍ରୁରଙ୍କୁ ବିଶ୍ୱରୂପ ଦର୍ଶନ। ଅକ୍ରୁର ଯେତେବେଳେ ବିଶ୍ୱରୂପ ଦର୍ଶନ କରି ସାରିଲେ, ବାଟରେ ମଥୁରାକୁ ପ୍ରବେଶ କଲା ବେଳକୁ ରଖିଛାରି ଗୋଟିଏ ଗୋଟିଏ କ'ଣ ମହାପ୍ରଭୁଙ୍କ ଲାଗିତା ଦେଖ କେଡ଼େ ସୁନ୍ଦର ଭାବରେ ବାବା ଏଠି ପ୍ରଦାନ କରାଗଲା। ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି। ତେଣୁ ଯେତେବେଳେ ଇଏ ଗୋପାଳ, ପୁଣି ଏକଥା ମଧ୍ୟ କାହିଁକି ନା ସମସ୍ତେ ଗୋପାଳମାନେ ମଧ୍ୟ ଅଛନ୍ତି ସାଙ୍ଗରେ, ନନ୍ଦରାଜା ଅଛନ୍ତି, ଯଶୋଦା ଅଛନ୍ତି, ଏକଥା ମଧ୍ୟ ଅଛି। କାରଣ କ'ଣ ନା ଯେତେବେଳେ ଆସିଛନ୍ତି, ଚିଟାଉ ପଢ଼ିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଧମକପୂର୍ଣ୍ଣ ଚିଟାଉ ଥିଲା, ଧମକପୂର୍ଣ୍ଣ ଚିଟାଉ କଂସ ଲେଖି ଦେଇଥିଲା ଯେ ଅକ୍ରୁର ତମେ ଯାଅ, ଦେଇକି ଆସିବ ଏ ଚିଟାଉ। ମାଳା ପ୍ରାପ୍ତି ହେଲେ ଭକ୍ତ ମହାପ୍ରଭୁଙ୍କର ଶିର ନିର୍ମାଲ୍ୟ, ମହାପ୍ରଭୁଙ୍କର କୈବଲ୍ୟ ପ୍ରସାଦ ପାଇଲେ। ଗୋପାଳ ର ଭୂମିକା ଯେଉଁମାନେ ଗ୍ରହଣ କରିଛନ୍ତି କୃଷ୍ଣଙ୍କ ସାଙ୍ଗରେ ଗୋପାଳ, ବିନା ଗୋପାଳରେ କୃଷ୍ଣଙ୍କର କାମ ନାହିଁ, ସଖା ସହୋଦର। ତେଣୁ ପରିକର କହିଲେ କୃଷ୍ଣଙ୍କ ନୀତିରୁ ବୁଝାଏ। ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ନୀତି ଭିତରେ ଗୋଟେ ବଢ଼ିଆ କଥା, ଏଠି ମଲ୍ଲଯୁଦ୍ଧ ହେଲା। ବାহ, ଏଠି ମଲ୍ଲଯୁଦ୍ଧ। କିଏ ସେ କାହାକୁ, ଏଠି ଏକ କୁସ୍ତି ଲଢୁଛନ୍ତି ତାଙ୍କ ଭିତରେ, କେମିତି ଦେଖି। ହଁ, ଆରେ ବାহ, ଆରେ ଆରେ କି ସୁନ୍ଦର ଭାବରେ ମଲ୍ଲ, ଏ ଯୁଦ୍ଧ ଗୋଟିଏ ମଲ୍ଲ ଯୁଦ୍ଧ ଅଛି। କିନ୍ତୁ ଏମାନେ ନିଜ ନିଜ ଭିତରେ ପ୍ରାକ୍ଟିସ କରୁଛନ୍ତି। ଏଠି ରାକ୍ଷସ କିଏ ନାହାନ୍ତି ମଲ୍ଲ ଯୁଦ୍ଧ ଭିତରେ। ଇଏ ହେଉଛି ଆମର ସାଇ ଆଖଡ଼ା, ଏସବୁକୁ ରୁଦ୍ଧିମନ୍ତ କରିବା ପାଇଁ ଇଏ ସବୁ ଗୋଟିଏ। ରାକ୍ଷସ କୁଆଡ଼େ ଗଲେ? ରାକ୍ଷସ ନାହାନ୍ତି, ରାକ୍ଷସ ଆଗକୁ ଆସିବେ। ଚାଣୁର, ମୁଷ୍ଟିକ, ଅଷ୍ଟମଲ୍ଲ, ଏମାନେ ସମସ୍ତେ ଆଜି ମାଟି ମଣ୍ଡପ ସାହି ଲୋକ, ସେ ମଲ୍ଲଯୁଦ୍ଧ ପ୍ରସ୍ତାବ ରଖିବେ। ତେଣୁକରି ମହାପ୍ରଭୁ ରଖିଛନ୍ତି। ଆଚ୍ଛା ହଉ, ତେଣୁ ଯାହା ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ, ଇଏ ମାଟି ମଣ୍ଡପ ସାହିର ଯୁବକମାନେ ମଲ୍ଲଯୁଦ୍ଧ ପ୍ରସ୍ତାବ ରଖିଛନ୍ତି। ତେଣୁ ସେ ପୁଣି କେଉଁଠି ନା ଲବଣୀଖିଆ ଛକ ନାଇଁ, ଲବଣୀଖିଆ ଛକରେ ବା ଲବଣୀ ଖାଇକି ଆସିଲେ। କ'ଣ କିଛି ବୁଝିପାରୁନାହାନ୍ତି। ମର୍ଚିକୋଟରେ ଲବଣୀଖିଆ ଛକରେ ଲବଣୀ ଖାଇକି ମହାପ୍ରଭୁ ଆସିଲେ, ବନ୍ଦାପନା ହେଇ ଆସିଲେ। ବର୍ତ୍ତମାନ ପୁରା ବଡ଼ ଦାଣ୍ଡରେ ମହାପ୍ରଭୁ କୋଉଠି ପହଞ୍ଚନ୍ତି? ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ଆଉ ବଡ଼ ଦାଣ୍ଡରେ ପହଞ୍ଚିକି ମର୍ଚିକୋଟ ଛକରେ ପୁରା ଏକଦମ ଦେଖୁଛନ୍ତି କେଡ଼େ ସୁନ୍ଦର ବାବା, ଇଏ ପୁରା ଏକଦମ ବଡ଼ ଦାଣ୍ଡ ଗହ ଗହ ପୁରୀ ଅଛି ଆଜି ବଡ଼ ଦାଣ୍ଡ। ମର୍ଚିକା ଠାକୁରାଣୀ, ମର୍ଚିକା ଠାକୁରାଣୀ, ଚର୍ଚ୍ଚିକା ମର୍ଚିକା ଦି ଭଉଣୀ। ସେ ମର୍ଚିକା ଠାକୁରାଣୀଙ୍କ ପାଖରେ ଯେଉଁଠି ରଥ ଯାଇ ପହଞ୍ଚିଲା ପରେ ଆଉ ଗୋଟେ ରଥ ଭିଡ଼ିବାର।
ଆୟୋଜନ ହୁଏ। ବଳଭଦ୍ରଙ୍କ ରଥ ଯାଇ ମର୍ଚିକା ଠାକୁରାଣୀଙ୍କ ପାଖରେ ରହିଲା ପରେ ଆଉ ଗୋଟିଏ ରଥ ଯାଇକି ଭିଡ଼ିବାର, ସୁଭଦ୍ରାଙ୍କ ରଥ ଭିଡ଼ା ହେବାର ଆୟୋଜନ ହୁଏ। ତେଣୁ ସେଠି ଯେତେବେଳେ ଗୋଟିଏ କଥା ଆସିଛି, ଆପଣମାନେ ଦେଖିବେ, ଯାଇଥିଲେ ଭଗବାନଙ୍କୁ ଆଣିବା ପାଇଁ ଅକ୍ରୁର, ସେତେବେଳେ ଅକ୍ରୁର ଭାରି ଖୁସି ହେଇଥିଲେ, ବଢ଼ିଆ କଥା କହିଥିଲେ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ, ଦେଖିବି ଦେବରାଜ, କୋଟି ଜନ୍ମର ପୁଣ୍ୟ ମୋହର ସଫଳ ହେଲା ଆଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ, ଦେଖିବି ଦେବରାଜ। ଯେତେବେଳେ ମଥୁରା ଦାଣ୍ଡରେ ଆସିକି ପହଞ୍ଚୁଛନ୍ତି, ହଁ, ମହାପ୍ରଭୁଙ୍କ ଦର୍ଶନ ଆମେ ପାଉଛେ। ତେଣୁ ସେଠି କୁହାଯାଏ, ଯେତେବେଳେ ମହାପ୍ରଭୁ ବ୍ରଜ ଦାଣ୍ଡ ଛାଡ଼ି ମଥୁରା ଦାଣ୍ଡକୁ ଧନ୍ୟ କରିଛନ୍ତି, କ'ଣ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆଜି ମଥୁରା ଦାଣ୍ଡ ହେଇଯାଇଛି ଏ ବଡ଼ ଦାଣ୍ଡ। ହଁ, ଏ ଦାଣ୍ଡରେ ଆଜି ବିଜେ କରିଛନ୍ତି କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। କିଏ ସେ? କିଏ ସେ? କଳା କଳେବର କହ୍ନେଇ। କହ୍ନେଇ କହିଲେ ଆପଣମାନେ ସମସ୍ତେ, ରୋହିଣୀ ସୁତ କିଏ ନା ବଳରାମ, କୃଷ୍ଣ ବଳରାମ ଦି ଭାଇ କରନ୍ତି ମଥୁରା ବିଜୟ। ବର୍ତ୍ତମାନ ମଥୁରାକୁ ଗମନ, ପୁଣି ପ୍ରତ୍ୟାବର୍ତ୍ତନ କରିବେ, ବଲ୍ଲଭକୁ ଯିବେ। ତେବେ ଯାହା ବି ହଉ, ସେଠି ରାଜା ନର। ତେଣୁ ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଇଏ ଆସି ପହଞ୍ଚି ଯାଉଛନ୍ତି କୋଉ ପଟେ ନା ମନ୍ଦିର ଅଭିମୁଖେ ଗସ୍ତ, ଅର୍ଥ ଏଠି ରାଜା ନଅର ପାଖକୁ ଆସିବେ।